ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ମୁଁ ଏଇ ଭିଡ଼ିଓରେ କିଛି ଟପିକ୍ ଉପରେ ପଢ଼ିବାକୁ ଆସିନି କି କିଛି ଟପିକ୍ ଉପରେ ପଢ଼ଉନି, କିନ୍ତୁ ଗଣିତର କିଛି ଅସମ୍ଭବ ସମ୍ଭବ ବିଷୟରେ ବା କହିବାକୁ ଏଇ ଭିଡ଼ିଓଟି କରିଛି। ପାଖରେ ଏଇ ଗଣିତଟାକୁ ଟିକେ ନଜର ଦିଅ। ଏ ଗଣିତଟାରେ କ'ଣ ହେଇଛି ନା 2 ଯୁକ୍ତ 2 ମିଶି 5 ହେଇଛି। ଏଇଟା କ'ଣ ସମ୍ଭବ? 2 ଯୁକ୍ତ 2 ସମାନ 5, କିନ୍ତୁ ସମ୍ଭବ ହେଇଛି। ତାହେଲେ କେମିତି ହେଲା ଟିକେ ଆମେ ଆଲୋଚନା କରିବା। ଏଇଟା ପ୍ରାୟ ଜାଗାରେ ତୁମେମାନେ ଆଗରୁ ଦେଖିଥିବ, ଶୁଣିଥିବ, କେହି କେହି ମାନେ ତୁମକୁ ବତେଇଥିବେ ଯେ ହଁ, 2 ଯୁକ୍ତ 5 ଏଇଭଳିଆ ହେଉଛି। କିନ୍ତୁ ତୁମେ କେବେ ତର୍ଜମା କରିଛ କି ଏଇଟା ଠିକ୍ ନା ଭୁଲ? ତେବେ ଯେ ବାସ୍ତବରେ ଏଇଟା କେତେ ଦୂର ଠିକ୍ କି ଭୁଲ ଅଛି, ଆମେ ଆଲୋଚନା କରିବା। ତେବେ ଦେଖ, 0 ସମାନ 0, ଏ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଜିରୋଟା ଜିରୋ ସାଙ୍ଗେ ସମାନ ହେବ। ଆଚ୍ଛା, ଜିରୋଟାକୁ କନଭର୍ଟ କଲେ 25 ମାଇନସ୍ 25, 20 ମାଇନସ୍ 20କୁ ରୂପାନ୍ତରିତ କଲେ ଠିକ୍ ଅଛି, ଇଏ ବି ଠିକ୍ ଅଛି। ୟାକୁ 25କୁ ଭାଙ୍ଗିଲେ ମାଇନସ୍ ରହିଲା, 25କୁ ଭାଙ୍ଗିଲେ is equal ରହିଲା, 20କୁ ଭାଙ୍ଗିଲେ ମାଇନସ୍ ରହିଲା, 20କୁ ଭାଙ୍ଗିଲେ ଇଏ ବି ଠିକ୍ ଅଛି, ଏଠି କିଛି ଟେନସନ୍ ନାହିଁ, ଇଏ ବି ଠିକ୍ ଅଛି। ଦେଖିବା, 5 କମନ୍ ଆସିଲା ପରେ 5 ମାଇନସ୍ 5 ରହିଲା, is equal ରହିଲା, ଉଭୟରେ 4 କମନ୍ ଆସିଲା, 5 ମାଇନସ୍ 5 ରହିଲା, ଇଏ ବି କିଛି ଭୁଲ ନାହିଁ, ଠିକ୍ ଚାଲିଛି, ଏ ଷ୍ଟେପ୍ରେ କିଛି ଭୁଲ ନାହିଁ। ଆଚ୍ଛା, ଦେଖିବା ତାପରେ 5 is equal to 4 ହେଲା, କ'ଣ ହେଲା ନା ଏ ଦୁଇଟା କଟିଗଲା। ୟାର କଟିବା ଅର୍ଥ ମାନେ ଏଇଟା କ'ଣ? 5 is equal to ଏଇଟା ସେପଟକୁ ଯାଇକରି ଏଠି ଉଭୟ ସାଇଡ଼୍ରେ କଟା ହେଇଛି, ମାନେ ଏଇଟା ସେପଟକୁ ଯାଇକି ଡିଭାଇଡ଼ ହେଇଛି, ତାମାନେ 4 into 5 minus 5 by 5 minus 5, ଏଇଟା କଟା ହେଇଛି। ତାମାନେ ଏଇଟା କ'ଣ ହେଇଛି? ଏଇଟାରେ ଏଇଟା ହରଣ ହେଇଛି। ତ 5 ମାଇନସ୍ 5 ବ୍ରାକେଟ୍ ଭିତରେ ଅଛି, 5 ମାଇନସ୍ 5 ବ୍ରାକେଟ୍ ଭିତରେ ହରଣ ଅଛି, ଏକା ସଂଖ୍ୟା କଟିଗଲା। କିନ୍ତୁ ଏଇ ଜାଗାଟେ ଟିକେ ଚିନ୍ତା କଲ, ଠିକ୍ ହେଲା କି? ଏଇ ଷ୍ଟେପ୍ରୁ ଆମର ଗୋଟେ ଅଛି ବ ର ହ ଗୁ ମି ଫେ ନିୟମ। କୌଣସି ଗୋଟେ ସମାଧାନରେ ଏଇ ନିୟମ ଲାଗେ। ଯେମିତିକି ମୁଁ କହିଲି 5 ମାଇନସ୍ 5 ହରଣ 5 ଗୁଣନ 5 ପ୍ଲସ୍ 5 ମାଇନସ୍ 5, ଆର ଉତ୍ତର କେତେ ହେବ? ତ ଆମେ କ'ଣ କରିବା? ଆଗେ ବ୍ରାକେଟ୍ କାମ କରିବା ନା ଆଗ ହରଣ କାମ କରିଦେବା? ହରିଲେ କାହାକୁ କେଉଁଥିରେ ହରିବା? ବୁଝୁଛି ନା କଥାଟା? କାହାକୁ କେଉଁଥିରେ ହରିବା ମାନେ ଏଇଟାକୁ ଆଗରେ ହରିବା। ତାମାନେ ଆଗ ବ୍ରାକେଟ୍ କାମ ନିହାତି ଜରୁରୀ। ସେ ଅନୁସାରେ ଆଗ ବ୍ରାକେଟ୍, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶ୍ରଣ, ତାପରେ ଫେଡ଼ାଣ। ନିୟମ ଅନୁସାରେ ଆଗ ଏଇଟା ଫେଡ଼ା ହେବ, କାରଣ ଆଗ ବ୍ରାକେଟ୍ ଅଛି। ବ୍ରାକେଟ୍ ଭିତରେ ଯାହା ଥାଏ ଆଗ ସେଇଟା ସମାଧାନ ହୁଏ। ଆଗ ଏଇଟା ସମାଧାନ ହେବ, ତାପରେ ଏଇଟାରେ ଯାହା ବାହାରିବ ଏଇଟା ହରା ହେବ, ଯାହା ବାହାରିବ ସେଥିରେ ଗୁଣା ହେବ, ଯାହା ବାହାରିବ ମିଶା ହେବ, ଯାହା ବାହାରିବ ଫେଡ଼ା ହେବ। ତେଣୁ ଏଇଭଳି ଭାବରେ ଯିବ। ଯଦି କୌଣସି ସମାଧାନରେ ଆଗ ବ୍ରାକେଟ୍ ଅଛି, ତାହେଲେ ଆଗ ବ୍ରାକେଟ୍ କାମ ହେବ, ନା କି ଆଗ ହରଣ ହେବ। ଆଗ ହରଣ ହେବ ନାହିଁ, ଭୁଲ ହେବ। ଯଦି ଆମେ ଏଇ ନିୟମକୁ ଫଲୋ କରିବା, ଏଇ ବର ହଗୁ ମିପେ ନିୟମକୁ ଫଲୋ କରିବା, ତାହେଲେ କ'ଣ ବାହାରୁଛି? 5 ଏଇଟା ଫେଡ଼ା ହେଇଗଲେ 0 is equal to 4 into 0 ସମାନ 0 is equal to 0। ଯାହା ତ ଥିଲା ସେଇଠିକି ପଳେଇ ଆସିଲେ, ଆଉ କେଉଁଠି ହେଲା? ଯାହା ଯେଉଁ ଜିରୋ ଥିଲା ତ ସେଇଠି ପଳେଇ ଆଇଲେ। ଆଉ 5 is equal to 2 plus 2 କେଉଁଠି ହେଲା? 2ରେ 2 ମିଶିଲେ 5 କେଉଁଠି ହେଲା? ଆମେ ଯଦି ସେଇ ବର ହଗୁ ମିଫେ ନିୟମରୁ ଗୋଟିଏ ନିୟମକୁ କାଟିଦେବା, ତାହେଲେ ଅସମ୍ଭବଟା ସମ୍ଭବ, ସମ୍ଭବଟା ଅସମ୍ଭବ, ଯୁଆଡ଼େ ଗୋଟେ ହେଇଯିବ, ହେଲା। କିନ୍ତୁ ନା, ସେମିତି ନୁହେଁ। ମୁଁ ଗୋଟିଏ କହୁଛି, 2 ଯୁକ୍ତ 2 ମିଶିଲେ 5, ସେଥିରେ ମୋତେ ଭୁଲ ବାହାର କରିକିରି କହିବ, କମେଣ୍ଟରେ କହିବ। ଦେଖିବା, 2 ଯୁକ୍ତ 2 କେତେ ବାହାରିବ ଦେଖିବା। ତାହେଲେ 2 ଯୁକ୍ତ 2 ମୁଁ କ'ଣ କଲି? 2 ଯୁକ୍ତ 1 ଯୁକ୍ତ 1 କରିଦେଲି, ତା ସାଙ୍ଗରେ ଗୋଟେ ଶୂନ ଆଡ଼୍ କରିଦେଲି। ତ ୟାର ମୂଲ୍ୟ ଯାହା, ଏ ସମସ୍ତର ମୂଲ୍ୟ ସେୟା ନା ପରିବର୍ତ୍ତନ ହେଲା? ଏକା ମୂଲ୍ୟ ଅଛି, ଠିକ୍ ଅଛି। 2 1 3 ପ୍ଲସ୍ 1 ପ୍ଲସ୍ 0, ସେ ବି ସେଇ, କିଛି ମୂଲ୍ୟ ପରିବର୍ତ୍ତନ ହେଇନି। ଆଚ୍ଛା, ଏଇଟା 2 4 ପ୍ଲସ୍ ଏଠି 0 ବଦଳ ମାଇନସ୍ 9 ବାଇ 2 ପ୍ଲସ୍ 9 ବାଇ 2 ମୁଁ ନେଇଗଲି। ତ ଠିକ୍ ଅଛି ଯେ 5ରେ 5 ଫେଡ଼ିଲେ 0 ବା ମାଇନସ୍ 5 ପ୍ଲସ୍ 5 0, ତ ମୁଁ କରିଦେଲି ମାଇନସ୍ 9 ବାଇ 2 ପ୍ଲସ୍ 9 ବାଇ 2 0। ଅସୁବିଧା କ'ଣ ହେଲା? ଜିରୋ ବଦଳ ମୁଁ ଏଇଟା ନେଇଗଲି, ଯାହା ବି ନେବା କଥା ନେଇଗଲେ ଚଳିବ, କିନ୍ତୁ ମୁଁ ଏଇଟା ନେଲି କାରଣ ମୋର ଟାର୍ଗେଟ୍ ଅଛି 2ରେ 2 ମିଶି କିଛି ଗୋଟେ ବାହାର କରିବାରେ। ଠିକ୍ ଅଛି, ଦେଖିବା ଏବେ ଏ ଜାଗାରେ ଟିକେ ଭଲ କରି ଦେଖ। ହଁ, କ'ଣ ହେଉଛି? 4 ମାଇନସ୍ 9 ବାଇ 2ର ସ୍କୋୟାର ହୋଲ୍ ରୁଟ୍, ଏକା ଜିନିଷ, କାହିଁକିନା ଆମେ ଜାଣିଛେ ଏ ସ୍କୋୟାର ବର୍ଗମୂଳ ସେଇ ଏ, ତ ଏହାର ସ୍କୋୟାର ବର୍ଗମୂଳ ସେଇ ସଂଖ୍ୟା ରହିଲା, ତେଣୁ କିଛି ପରିବର୍ତ୍ତନ ହେଲାନି। ଦେଖ ତାହେଲେ ଏଇଟାରେ କୌଣସି ପରିବର୍ତ୍ତନ ଘଟିଲା ନାହିଁ, ସେମ୍ ରହିଲା। ଠିକ୍ ଅଛି, ପ୍ଲସ୍ 9 ବାଇ 2, ଦେନ୍।
ୟାର ହୋଲ୍ ସ୍କୋୟାର ବାହାର କରିବା। କ'ଣ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? A square minus 2 a b plus b square। ବର୍ତ୍ତମାନ ୟାର ଫର୍ମୁଲା ଆମେ ଆପ୍ଲାଏ କରିବା। 4 square minus 2 into 4 into 9 by 2 plus 9 by 2ର whole square। A total root over plus 9 by 2 ବାହାରେ ରହିଲା। ୟାର ହୋଲ୍ ସ୍କୋୟାରଟା ବାହାର କଲେ ହେଲା। ଧ୍ୟାନ ଦେଇକି ଦେଖ। ତେବେ 4 ଚଉ 16 ମାଇନସ୍ ଏଇଟା ଟୁ ଟୁ କଟିଗଲେ 9 ଚଉ 36 ପ୍ଲସ୍ 9 ବାଇ 2ର ହୋଲ୍ ସ୍କୋୟାର ଥାଉ, ପ୍ଲସ୍ 9 ବାଇ 2 ତାର ହୋଲ୍ ରୁଟ୍। ବର୍ତ୍ତମାନ ଏଇଟା ମାଇନସ୍ କରିଦିଅ, ଫେଡ଼ି ଦିଅ। Minus 20 minus 20 plus 9 by 2ର whole square plus 9 by 2 ହେଲା। ବର୍ତ୍ତମାନ ଯେଉଁ ମାଇନସ୍ 20 ଅଛି ତା ରୁଟ୍, ଯେଉଁ ମାଇନସ୍ 20 ଅଛି, ମାଇନସ୍ 20ଟାକୁ ମୁଁ ଭାଙ୍ଗିବି। କେତେ? 25 minus 45 plus 9 by 2ର whole square root plus 9 by 2 ହେଲା। 20କୁ ଭାଙ୍ଗିଦେଲି, 25ରୁ 45 ହେଲେ ମାଇନସ୍ 20। ତ ୟାକୁ ବର୍ତ୍ତମାନ ଏଇଭଳିଆ ସୂତ୍ର ଆକାରକୁ ନେବି। ଇଏ ଯଦି ସୂତ୍ର ପଡ଼ିଛି, ଏଟା ସୂତ୍ର ବାହାର କରିଛି, ଏମିତି ସୂତ୍ର ଆକାରରେ ନେଇ ତାକୁ ପୂର୍ଣ୍ଣବର୍ଗ କରିବି। ସୂତ୍ରକୁ ନେବା ପାଇଁ ୟାକୁ ମୁଁ କ'ଣ କରିବି? ହେଲା, ଦେଖ, ଏଇଟା ହେଲା 5ର ସ୍କୋୟାର। ୟା ବଦଳ 45 ଲେଖିଲି, minus 2 into a a into b b 9 by 2। ଦେଖ, 5ର ସ୍କୋୟାର ରହିଲା, ମାଇନସ୍ ରହିଲା 2 into a into b ହେଲା, ପ୍ଲସ୍ 9 ବାଇ 2ର ହୋଲ୍ ସ୍କୋୟାର, ତାର ହୋଲ୍ ରୁଟ୍ ରହିଲା, ପ୍ଲସ୍ 9 ବାଇ 2। ତ ଏଇଟା ବର୍ତ୍ତମାନ କ'ଣ ହେଲା ନା a square plus b square minus 2 a b। ଦେଖ, ଦୁଇ ଦୁଇ କଟିଲେ 9 ପଞ୍ଚା 45, 5ର ସ୍କୋୟାର 25, ଏଇଟା ଯାହା ଥିଲା ସେୟା ରହିଲା। 5ର ସ୍କୋୟାର 25, ମାଇନସ୍ ରହିଲା, ଏଇଟା କଟିଗଲେ 5 9 45 ରହିଲା, ପ୍ଲସ୍ ରହିଲା 9 ବାଇ 2, ତ ହୋଲ୍ ରୁଟ୍। କିଛି ବି ପରିବର୍ତ୍ତନ ହେଉନି, ମୂଳରୁ ଶେଷ ପର୍ଯ୍ୟନ୍ତ ଆସ, ଦେଖ, ସବୁ ପରିବର୍ତ୍ତନ କିଛି ହେଉନି। ହେଲା, ଦେନ୍ ଏଇଟା a square plus b square minus 2 a b, ତାମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ପ୍ଲସ୍ 9 ବାଇ 2 ହେଲା। ତାପରେ ଦେଖ, ଏଇଠୁ ଏଠିକି ଯାଉଛି, ଦେଖ। ଆଚ୍ଛା, ଏଠି ରୁଟ୍ ଆଉ ସ୍କୋୟାର କଟିଯିବ। ଏଠି ଯେମିତି ରୁଟ୍ ସ୍କୋୟାର କଟିଯାଉଥିଲା, ଏତିକି ରହୁଥିଲା। ତ ଏଇଟା ବର୍ତ୍ତମାନ ରୁଟ୍ ସ୍କୋୟାର ପକେଇଥିଲି, ତ ଏଇଟା ଏଠି ରୁଟ୍ ସ୍କୋୟାର ଉଠେଇଦେଲି, ରୁଟ୍ର ସ୍କୋୟାର ଉଠେଇଦେଲି। ଉଠେଇଦେଲେ କେତେ ରହିଲା ନା 5 ମାଇନସ୍ 9 ବାଇ 2 ପ୍ଲସ୍ 9 ବାଇ 2, 5 ମାଇନସ୍ 9 ବାଇ 2 ପ୍ଲସ୍ 9 ବାଇ 2। 9 ବାଇ 2 9 ବାଇ 2 କଟିଗଲା, 5, ଅର୍ଥାତ୍ 2 ପ୍ଲସ୍ 2 ମିଶି କେତେ ହେଲା? 5। ତାମାନେ ଦୁଇରେ ମୁଁ LHS 2 ନେଇଥିଲି, RHS 5 ବାହାରିଗଲା। ହେଲା, ତାମାନେ 2 ଯୁକ୍ତ 2 ସମାନ 5। ଅର୍ଥାତ୍ ୟା ଭିତରେ ଏମିତି କେଉଁଠି ଗୋଟେ ଭୁଲ ଅଛି ଯେଉଁଟାକି 2 ଯୁକ୍ତ 2 5 ବାହାରିଲା? ଏଠି ଗୋଟେ ଜିନିଷ ହେଲା, ଆମର ଯେତେବେଳେ କୌଣସି ସଂଖ୍ୟାର ବର୍ଗମୂଳ ବାହାର କରାଯାଏ, ସେତେବେଳେ ପ୍ଲସ୍ ଅର୍ ମାଇନସ୍ ରଖାଯାଏ। କୌଣସି ସଂଖ୍ୟାର ବର୍ଗମୂଳ ବାହାର କଲେ ପ୍ଲସ୍ ଅର୍ ମାଇନସ୍ ରଖାଯାଏ। ତ ମୁଁ ପ୍ଲସ୍ ଅର୍ ମାଇନସ୍ ରଖିନାହିଁ, ତ ହୁଏତ ସେଥିପାଇଁ ବାହାରିଗଲା କି? ନା, ପ୍ଲସ୍ ମାଇନସ୍ ରଖିଲେ ବି ମୋର 2 ଯୁକ୍ତ 2 5 ହେବ। ଦେଖ, ପ୍ଲସ୍ ଅର୍ ମାଇନସ୍ ମୁଁ ରଖିଲି, plus or minus, plus or minus ହେଲା, is equal to plus or minus, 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 is equal to plus or minus। ଏଠି ଆସିଲା ପ୍ଲସ୍ ଅର୍ ମାଇନସ୍ 5 ମାଇନସ୍ 9 ବାଇ 2 ବ୍ରାକେଟ୍ ପ୍ଲସ୍ 9 ବାଇ 2। ତ ପ୍ଲସ୍ର ଗୋଟେ ନେବ, ମାଇନସ୍ ଗୋଟେ ନେବ, ଦୁଇଟା ବୀଜ ବାହାରିବ, ଦୁଇଟା ମୂଳ ବାହାରିବ। ପ୍ଲସ୍ 5 ମାଇନସ୍ 9 ବାଇ 2 ପ୍ଲସ୍ 9 ବାଇ 2 ଓ ମାଇନସ୍ 5 ମାଇନସ୍ 9 ବାଇ 2 ପ୍ଲସ୍ 9 ବାଇ 2, ଦୁଇଟା ବାହାରିବ। ଗୋଟେ ପ୍ଲସ୍ ନେଇ ବାହାର କରିବ, ଗୋଟେ ମାଇନସ୍ ନେଇ ବାହାର କରିବ। ପ୍ଲସ୍ ନେଇ ବାହାର କଲେ ତୁମର ବାହାରିଗଲା 5 ମାଇନସ୍ 9 ବାଇ 2 ପ୍ଲସ୍ 9 ବାଇ 2, କଟିଗଲା, ସେଇ 5 ବାହାରିଲା। ଅର୍ଥାତ୍ 2 ଯୁକ୍ତ 2 ସମାନ 5। ବୁଝିଲା? ଦେଖିବା, ଏକରେ ମାଇନସ୍ ଉଠେଇଦେବା। ବ୍ରାକେଟ୍ ଉଠେଇଲେ କ'ଣ ହେବ? ମାଇନସ୍ 5 ପ୍ଲସ୍ 9 ବାଇ 2, ଏଇଟା ପ୍ଲସ୍ 9 ବାଇ 2 ରହିଲା। ମୁଁ ଏଠୁ ବ୍ରାକେଟ୍ ଉଠେଇଲା ପରେ ଏଇଟା ମାଇନସ୍, ଏଇଟା ପ୍ଲସ୍ ହେଇଗଲା। ତେବେ ଲସାଗୁ ନିଅ, 2 2ରେ ହେଲେ କେତେ? 5 ଦୁଣେ 10, 2ରେ 2 ହେଲେ ପ୍ଲସ୍ 9 ପ୍ଲସ୍ 9 ସମାନ ମାଇନସ୍ 10 ପ୍ଲସ୍ 18 ବାଇ 2। ଫେଡ଼ିଲେ କେତେ ହେଲା ନା 8 ବାଇ 2 ସମାନ 4 ବାହାରିଲା। 2ରେ 2 ମିଶାଇଲେ 4 ବାହାରିଲା। ତାହେଲେ 2 ପ୍ଲସ୍ 2 ସମାନ 4। ଏଠି ବାହାରିଲା 4, କିନ୍ତୁ ଫାଷ୍ଟ ବାହାରିଲା 5। ତେଣୁ 2ରେ 2 ମିଶାଇଲେ 5 ଆଉ 2ରେ 2 ମିଶାଇଲେ 4, କିନ୍ତୁ ଫାଷ୍ଟ 5 ବାହାରିଲା। ତେଣୁ ଇଏ ନିଶ୍ଚିନ୍ତ ରୂପେ ଇଏ ଗୋଟିଏ ଅଦ୍ଭୁତ ହେଲା ମ୍ୟାଥର, ଏହା ଏକ ଅସମ୍ଭବକୁ ସମ୍ଭବ କରିବା ବା ସମ୍ଭବକୁ ଅସମ୍ଭବ କରିବା ଜିନିଷ। କମେଣ୍ଟ ବକ୍ସରେ ଖାଲି ଏତିକି କୁହ, ୟା ଭିତରେ କେଉଁଠି ଭୁଲ ଥିବାରୁ 2 ଯୁକ୍ତ 2 5 ହେଲା? ଭୁଲ ଅଛି ନା ନାହିଁ? ଏଇଟା ଅସମ୍ଭବକୁ ସମ୍ଭବ ହେଲା ନା ନାହିଁ? ରହିଲି, ଜୟ ଜଗନ୍ନାଥ।